ନିଦରେ ଶୋଇପଡ଼ିଛନ୍ତି ବୋଲି ତ ଚେତେଇବା ପାଇଁ ଆଜି ଏ ଆନ୍ଦୋଳନ। ଏବଂ ସେମାନେ ଯଦି କୁମ୍ଭକର୍ଣ୍ଣ ହେଇ ନିଦ୍ରା ନ ଭାଙ୍ଗିବେ, ତାହେଲେ ଭଉଣୀମାନେ ନିଶ୍ଚିତ ଆଗକୁ ଆହୁରି ଆନ୍ଦୋଳନ କରିବେ।
ଆଜି ମହିଳାମାନେ ରାସ୍ତାରେ, ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟକ ମହିଳା ଆଜି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିଛନ୍ତି, ବିଭିନ୍ନ ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଆଲୋଚନା କରିବା କ'ଣ ଦାବି ନେଇଛି। ଆମ ସହିତ ଅଛନ୍ତି ସୁଭାଷ ସିଂ ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଦାବି ନେଇ ଆସିଛନ୍ତି ରାସ୍ତାକୁ, ସେସବୁ ଦାବି ଅନେକ ଥର ମଧ୍ୟ ଆପଣ ଉପସ୍ଥାପିତ କରିଛନ୍ତି। ଆଜି ଏଇ ଯେଉଁ ଆନ୍ଦୋଳନ ଚାଲିଛି, କେତେ ଆଶାବାଦୀ ଅଛନ୍ତି ଆନ୍ଦୋଳନ?
ଏ ଆନ୍ଦୋଳନ ହେଉଛି ଏକ ବିଶାଳ ଆନ୍ଦୋଳନ। ଲକ୍ଷେ ମା ମାନେ କାମ କରୁଛନ୍ତି GPL ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନ ମିଶନ ଶକ୍ତି ସାମୁଖ୍ୟ ତରଫରୁ। ଏଇଟା କେନ୍ଦ୍ରୀୟ ଯୋଜନା। କେନ୍ଦ୍ରସରକାର ବ୍ୟୟବରାଦ କମେଇ କମେଇ ଚାଲିଛନ୍ତି, କେଉଁ ଦାୟିତ୍ୱ ନେଉଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 5 ବର୍ଷ ତଳେ ଦରମା ବଢ଼େଇଥିଲେ, ଡବଲ ଡବଲ କରିଥିଲେ, 1500ରୁ 3000, 3000ରୁ 6000, ଏବଂ 6 ମାସ ତଳେ ତାଙ୍କୁ ଶାଢ଼ୀ ଦେଇଛନ୍ତି, ପରିଚୟ ପତ୍ର ଦେଇଛନ୍ତି, TA DA ବଢ଼େଇଛନ୍ତି, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେଇଛନ୍ତି। ଆମର ଆଜି ବିଶାଳ ସମାବେଶର କାରଣ ହେଉଛି ଆଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଦିଆଯାଉ, ମିନିମମ୍ ୱେଜ୍ ବଢ଼ୁ ଏବଂ ସାମାଜିକ ନିରାପତ୍ତାଟା ଦୃଢ଼ୀଭୂତ କରାଯାଉ। ଏ ହେଉଛି ମୌଳିକ ସମସ୍ୟା। ଏ ସମସ୍ୟା କେନ୍ଦ୍ରସରକାର, ରାଜ୍ୟ ସରକାର ମିଳିତ ଭାବରେ କରିବେ। କେନ୍ଦ୍ର କେଉଁ ଦାୟିତ୍ୱ ନେଉନି। ଆମେ ଚାପ ପକାଇବା ପାଇଁ କେନ୍ଦ୍ରସରକାର ପାଖରେ ଏବଂ ରାଜ୍ୟ ସରକାରଙ୍କ ଜରିଆରେ ଏଟା ଚାପ ତିଆରି କରିବା।
ଆଶା ଅଛି ଆଜିର ଏଇ ଆନ୍ଦୋଳନରେ କେନ୍ଦ୍ରସରକାର ଚାପରେ ଚାପି
ନିଶ୍ଚିତ ଭାବେ ତାପରେ ଗୋଟେ ପ୍ରଭାବ ପଡ଼ିବ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ମ୍ୟାଡ଼ାମ୍, କ'ଣ କହିବେ? ମ୍ୟାଡ଼ାମ୍ ମହିଳାମାନଙ୍କ ପାଇଁ ଆଜି ଛିଡ଼ା ହେଇଛନ୍ତି। ମହିଳାମାନେ ହଜାର ହଜାର ସଂଖ୍ୟକ ଆସିଛନ୍ତି ଆଉ ଯେଉଁ ଦାବି ନେଉଛନ୍ତି ନ୍ୟାଯ୍ୟ ଦାବି, ଅନେକ ଦିନରୁ ଏଇ ଦାବି ସେମାନେ ଉପସ୍ଥାପିତ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କେନ୍ଦ୍ରସରକାର ଶୁଣୁନାହାନ୍ତି। ଆଜି ଶୁଣିବେ ବୋଲି ଆଶା ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମାଆମାନଙ୍କୁ ଗ୍ରାସରୁଟ୍ ସ୍ତରରୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏମିତିଆ ଗୋଟେ ଇକୋସିଷ୍ଟମ୍ ବର୍ତ୍ତମାନ ଓଡ଼ିଶାରେ କ୍ରିଏଟ୍ କରାଯାଇଛି, ଯେଉଁଠିକି ମାଆମାନେ ସୁରକ୍ଷିତ ମଣିକିରି ଆପଣ ଦେଖିଥିବେ ସବୁ ଅଞ୍ଚଳରେ ସବୁ ପ୍ରକାର କାମ କରୁଛନ୍ତି। ସରକାରୀ ବିଭାଗରେ ଆଜି 15 15ଟି ବିଭାଗରେ ମାଆମାନେ କାମ କରୁଛନ୍ତି। କିନ୍ତୁ ଏଇ ଯେଉଁ MBK CRP ଭଉଣୀମାନେ ଆସିଛନ୍ତି, ଗତ ବର୍ଷ ମଧ୍ୟ ସେମାନେ ଗୋଟେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ଆମ ସରକାରଙ୍କ ତରଫରୁ ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡକୁ ଫୁଲଫିଲ୍ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଯେମିତିକି ତାଙ୍କର ଦରମା ବଢ଼ାଯାଇଥିଲା, ଯାହାଙ୍କର 1500 ଥିଲା 3000, ଯାହାଙ୍କର 3000 ଥିଲା 6000। ତା ସହିତ TA DA ମଧ୍ୟ ଏନହାନ୍ସ କରାଯାଇଥିଲା। ତା ସହିତ ତାଙ୍କୁ ୟୁନିଫର୍ମ ଆଜି ଦେଖୁଛନ୍ତି ଯେଉଁ ପିନ୍ଧିଛନ୍ତି, ଏଇଟା ଆମ ରାଜ୍ୟ ସରକାର ମଧ୍ୟ ତାଙ୍କୁ ଦେଇଥିଲେ। ତାଙ୍କୁ ମୋବାଇଲ ଦିଆଯାଇଥିଲା, ପରିଚୟ ପତ୍ର ଦିଆଯାଇଥିଲା। କିନ୍ତୁ ଯୋଜନା କରିକିରି କେନ୍ଦ୍ରସରକାର ଯେଉଁ ଏମାନଙ୍କୁ ପାଶୋରି ଗଲେ, ସେଇଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ, ଏଇ ପ୍ରତିବାଦ ସଭା। ଏବଂ ମାଆମାନଙ୍କୁ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଉଛନ୍ତି ସମ୍ମାନ, କେନ୍ଦ୍ରସରକାର ମଧ୍ୟ ତାଙ୍କୁ ନ ଭୁଲି ଠିକ୍ ସେ ଇକ୍ୱାଲ୍ ସମ୍ମାନ ଯଦି କେନ୍ଦ୍ରସରକାର ମଧ୍ୟ ଦିଅନ୍ତେ, ତାହେଲେ ଏଇ ଭଉଣୀମାନଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ ହେଇପାରନ୍ତା।
ଆଜିର ଆନ୍ଦୋଳନ ପରେ କେନ୍ଦ୍ରସରକାର ଚେତିବେ?
ଆଜ୍ଞା, ସେମାନେ ନିଦରେ ଶୋଇପଡ଼ିଛନ୍ତି ବୋଲି ତ ଚେତେଇବା ପାଇଁ ଆଜି ଏ ଆନ୍ଦୋଳନ। ଏବଂ ସେମାନେ ଯଦି କୁମ୍ଭକର୍ଣ୍ଣ ହେଇ ନିଦ୍ରା ନ ଭାଙ୍ଗିବେ, ତାହେଲେ ଭଉଣୀମାନେ ନିଶ୍ଚିତ ଆଗକୁ ଆହୁରି ଆନ୍ଦୋଳନ କରିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେନ୍ଦ୍ରସରକାର ଯଦି ଆଗାମୀ ଦିନରେ ଏହି ଆନ୍ଦୋଳନକୁ ନ ଦେଖନ୍ତି ବା ସାମ୍ନାକୁ ଆସି କୌଣସି କାର୍ଯ୍ୟକ୍ରମ ନ ନିଅନ୍ତି, କେଉଁଠି ନା କେଉଁଠି ଆଗାମୀ ସମୟରେ ମହିଳାମାନେ ପୁଣି ଥରେ ଏହି ଆନ୍ଦୋଳନକୁ ଦୁର୍ବାର କରିବେ, ଆଗକୁ ଯିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ତ ଆଗାମୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ପ୍ରକୃତରେ ଯେଉଁ ଆଶା କରାଯାଇଛି ସରକାରଙ୍କ ପାଖରୁ, ସେଇ ଆଶା ପୂରଣ ହେଉଛି ନା ଆନ୍ଦୋଳନ ଜାରି ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।